ଦଶା ଭୋଗିବ ପଶ୍ଚିମବଙ୍ଗ। ମୋଦିଙ୍କ ସହ ପଙ୍ଗା ଭାରି ପଡ଼ିବ ମମତା ସରକାରଙ୍କ ଉପରେ। ଭାଇଙ୍କ ଗାଦିଚ୍ୟୁତ କଲେ, ଏବେ ପଡ଼ିବ ଭଉଣୀ ପାଳି। ପଶ୍ଚିମବଙ୍ଗ ରାଜନୀତିରେ ଏବେ ବଡ଼ ନୂଆ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଥର ଦୁଇଟି ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିଷ୍ପତ୍ତି ନେଇଥିବା ଖବର ରାଜନୈତିକ ମହଲରେ ଅନେକ ପ୍ରଶ୍ନ ଉଠାଇଛି। ସାଧାରଣତଃ ଶକ୍ତିଶାଳୀ ନେତାମାନେ ନିଜ ଗଡ଼ ଆସନରୁ ଲଢ଼ୁଛନ୍ତି, କିନ୍ତୁ ଦୁଇଟି ସିଟ୍ରୁ ଲଢ଼ିବା ବିଷୟକୁ ରାଜନୈତିକ ବିଶେଷଜ୍ଞମାନେ ବର୍ତ୍ତମାନ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଯୋଡ଼ୁଛନ୍ତି। ଓଡ଼ିଶାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦାହରଣ ଏଠି ମନେ ପକାଉଛନ୍ତି। ନବୀନ ଯେପରି 24 ବର୍ଷ ରହି ବଡ଼ ପରାଜୟର ସାମ୍ନା କଲେ, ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଗଲା। ବର୍ତ୍ତମାନ ଟିଏମସି ସୁପ୍ରିମୋ ମମତାଙ୍କୁ ଏହି ଭୟ ଘାରିଛି। ସେହି ସମୟରେ ଓଡ଼ିଶାରେ ନବୀନ ଦୁଇଟି ଆସନରୁ ଲଢ଼ିବା ନିଷ୍ପତ୍ତିକୁ ବିରୋଧୀ ଦଳ ଓଡ଼ିଶାରେ ଯେମିତି ଭୋଟରଙ୍କ ମନ ପରିବର୍ତ୍ତନ ହେଲା, ସେମିତି ପଡ଼ୋଶୀ ପଶ୍ଚିମବଙ୍ଗରେ କାଳେ ସତ୍ତା ପରିବର୍ତ୍ତନ ହୋଇଯିବ ବୋଲି ଦିଦିଙ୍କୁ ଭୟ ଘାରିଛି। ବିରୋଧୀ ଶିବିର କହୁଛି, ମମତାଙ୍କ ପାରମ୍ପରିକ ଭୋଟ ବ୍ୟାଙ୍କ ଦୁର୍ବଳ ହେଉଛି। ଗ୍ରାମାଞ୍ଚଳରେ ଅସନ୍ତୋଷ, ସହରାଞ୍ଚଳରେ ବିକଳ୍ପ ରାଜନୀତି ଏବଂ ବିଜେପିର ଆକ୍ରମକ ରଣନୀତି ଟିଏମସି ପାଇଁ ଚ୍ୟାଲେଞ୍ଜ ହେଉଛି। ସେଥିପାଇଁ ସୁରକ୍ଷିତ ରାଜନୈତିକ ହିସାବରେ ଦୁଇଟି ସିଟ୍ରୁ ଲଢ଼ିବା ଚାଲ ହୋଇପାରେ। ଅନ୍ୟପଟେ ଟିଏମସି ଶିବିର କହୁଛି, ଏହା ଭୟ ନୁହେଁ, ଏହା ରଣନୀତି। ଦୁଇଟି ସ୍ଥାନରେ ଦଳୀୟ କର୍ମୀଙ୍କୁ ଉତ୍ସାହ ଦେବା, ରାଜ୍ୟବ୍ୟାପୀ ସନ୍ଦେଶ ଦେବା ଏବଂ ଭୋଟରଙ୍କ ସହ ସିଧାସଳଖ ସଂଯୋଗ ବଢ଼ାଇବା ହେଉଛି ମୂଳ ଉଦ୍ଦେଶ୍ୟ। ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ଭୋଟରେ ଆମେ ଦେଖିଲେ ବମ୍ପର ଭୋଟ ହେଲା, ପ୍ରାୟ 92%ରୁ ଅଧିକ ମତଦାନ ହେଲା। ତେବେ ରାଜନୈତିକ ବିଶେଷଜ୍ଞମାନଙ୍କ ଅନୁସାରେ ଯେତେବେଳେ ମତଦାନ ପ୍ରତିଶତ ବଢ଼େ, ସେତେବେଳେ ହୁଏତ ସରକାରୀ ବିରୋଧୀ ହାୱା ରହିଥାଏ। ସେହିପରି ଏସ୍ଆଇଆର୍ ନାଁରେ କଟିଯିବା ଯୋଗୁଁ ଅଧିକ ଭୋଟିଂ ହୋଇଛି। ତେବେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଓଡ଼ିଶାରେ ଯେମିତି ଚିତ୍ର ଦେଖିବାକୁ ମିଳିଲା, ତାହା କ'ଣ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିବ? ନବୀନ ପଟ୍ଟନାୟକ 24 ବର୍ଷ କାଳ ଧରି ଓଡ଼ିଶାରେ ସଫା ଛବି, ଶାନ୍ତ ସ୍ୱଭାବ ଓ ୱେଲଫେୟାର ପଲିଟିକ୍ସ ଉପରେ ଭରସା କରି ଶାସନ କରିଥିଲେ। କିନ୍ତୁ ଶେଷ କିଛି ବର୍ଷରେ କିଛି ବଡ଼ ପରିବର୍ତ୍ତନ ହେଲା, ଯେମିତିକି ଲୋକେ ସ୍ଥାନୀୟ ଏମ୍ଏଲ୍ଏ ଓ ନେତାଙ୍କ ଉପରେ ଅସନ୍ତୋଷ ଦେଖାଇଲେ। ରିମୋଟ୍ କଣ୍ଟ୍ରୋଲ ପଲିଟିକ୍ସ ନାରେଟିଭ୍ ଚାଲିଲା। ନବୀନ ଓଡ଼ିଶାରେ ଅନେକ ଯୋଜନା କରିଥିଲେ, ଯାହାକୁ ନେଇ ସେ ଭୋଟ ପାଇବେ ବୋଲି ଆତ୍ମବିଶ୍ୱାସ ଥିଲେ। ନବୀନଙ୍କ ଭଳି ଦିଦିଙ୍କୁ ମଧ୍ୟ ଓଭର କନଫିଡେଣ୍ଟ ଦେଖିବାକୁ ମିଳୁଛି। ଖାସ କରି ଲକ୍ଷ୍ମୀ ଭଣ୍ଡାର ଯୋଜନାକୁ ନେଇ ମମତା ଭରସାରେ ଅଛନ୍ତି ଯେ ମହିଳା ଭୋଟ ଅଧିକ ପାଇବେ। ତେବେ ମମତା ବାନାର୍ଜୀ କ୍ଷେତ୍ରରେ ମଧ୍ୟ ସମାନ କାରଣ ଦେଖାଯାଉଛି।